ଚାଟ ଡବା ଏଇଟା ହେଉଛି ଯେତେବେଳେ ଆମର ଦୋକାନରେ ଯେତେବେଳେ ମାନେ ଆଗରୁ ଯେତେବେଳେ କାମ କରୁଥିଲେ ଜଣେ, ସେ ଲୋକ ତାଙ୍କର ସେ ଆଣିକି ଜିନିଷ ଥୋଇକି ଯାଇଛନ୍ତି। ଆଲାଉ ନୁହେଁ ଏଇଠି ତ ବାଣିବାରେ ଆମର ସବୁ। ଆମେ ଯେତେବେଳେ ଆସିଲୁ, ଆମେ ଯେତେବେଳେ ଆମ ଜନ୍ମ ଏଇଠି, ଆମେ ଜଷ୍ଟ ଲେନ୍ 5ରେ ଆଗ ରହୁଥିଲୁ, ବାପା ଚାକିରି କରୁଥିଲେ। ଲେନ୍ 5ରେ ରହିଲା ଭିତରେ କେବେ ଗୋଟେ ଦିନ ବି ଆମେ ଜାଣିନଥିଲୁ ଅଲଗା ଲୋକ ଆସିକି ମାନେ ଜବରଦସ୍ତ ରହୁଥିଲେ ବୋଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆସିଲୁ, ଯେତେବେଳେ ଏଇ ଘରକୁ ଆମେ ନିଜେ ଆଲଟମେଣ୍ଟ ହେଇକି ଯେତେବେଳେ ଆସିଲୁ, ଘର ଚାବି ଅକୁପାଇ ମାଗିବା ପାଇଁ ଗଲାବେଳକୁ କହିଲେ ନା, ଆଲଟମେଣ୍ଟ ସରିଛି, କିନ୍ତୁ ଆପଣ ଚାବି ନେଇପାରିବେନି, ଘର ଭିତରୁ ଦେଖିପାରିବେନି। କିନ୍ତୁ ଘର ଆଲଟମେଣ୍ଟ ହେବା ପୂର୍ବରୁ ଆମର ଏମିତି ଜିନିଷ ହେଉଛି, ଲୋକ ବାହାର ଲୋକ ସବୁ ଆସିକି ଏଇଠି ପୁରା ଭିତରେ ପଶି ସବୁ ଜିନିଷ ନେଇ ତାଙ୍କର ସବୁ କାରବାର ଚାଲୁଛି। କିନ୍ତୁ ଆମର ଅଫିସର ବି ଜିନିଷ ରହିଛି। ନା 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 ନା, ଶୁଣନ୍ତୁ, ଯେତେବେଳେ ହେଇସାରିଲା ତାପରେ ଜିନିଷଟା ଯେତେବେଳେ ଆମେ ଗଲୁ, ମୋର ଦେଖିଲି କିଛି ଘରର କୌଣସି ଜିନିଷ ଏମିତି ଇଏ ହେଇନି। ଏଇଟା ଟିକେ ବନ୍ଦ କରିଦିଅନ୍ତୁ। କୌଣସି ଜିନିଷ ଆମେ ନିଜେ ଆଲଟମେଣ୍ଟ ଆମ ଅଥରିଟି, ମୁଁ ଆମ ବାପା ଚାକିରି କରିଥିଲେ 35 ଇୟର୍ସ, 35 ଇୟର୍ସ ଚାକିରି କରିଛନ୍ତି ଜିତେନ କୁମାର ଦାସ, ଲେଟ୍ ଜିତେନ କୁମାର ଦାସ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ ଡିଡିସିରେ। କିନ୍ତୁ ଗୋଟେ ଦିନ ବି ଆମର କୌଣସି ପ୍ରକାର ମାନେ ଅସୁବିଧା ଇଏ ହେଇନଥିଲା। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଆମେ ଯେତେବେଳେ ଏଇ ଘରକୁ ଯେତେବେଳେ ଆସିଲୁ, ଆମେ ନିଜେ ମୁଁ ଘର ପାଇଁ ଆଲଟମେଣ୍ଟ ହେଇଥାଏ, ଚାବି ନେବା ପାଇଁ ହେଲା ବେଳକୁ ମଧ୍ୟ ବି ଆମେ ଚାବି ପାଇପାରୁନଥିଲୁ। କିନ୍ତୁ ତା ପୂର୍ବରୁ ଆସି ପାଣିବାଲା, ଇଲେକ୍ଟ୍ରିକ୍ ବାଲା ଆଉ ଆମ ଅଫିସ୍ ଏମ୍ପ୍ଲୟି ସମସ୍ତେ ଆସିକି ଏଇଠି ଘରେ ଭୋଜି ଭାତ ପୁରା ଦୁନିଆ ଆଶାରେ ଜମିଥିଲା। ଏଇଠି ସମସ୍ତେ ସବୁ ସୁବିଧା କରନ୍ତି, ଟାଙ୍କି ଥିଲା, ସବୁ ଜିନିଷ ଥିଲା। କିନ୍ତୁ ଯେତେବେଳେ ଆଲଟମେଣ୍ଟ ସରିଲା, 4 ଦିନ ଭିତରେ ଦେଖିଲା ବେଳକୁ ମୋତେ କହିଲେ ନା କ'ଣ ଟାଙ୍କି ଆପଣଙ୍କର ସବୁ କିଏ ନେଇଯାଇଛନ୍ତି। ଅର୍ଡ଼ର ହେବାର 2 ଦିନ ଭିତରେ, ମଙ୍ଗଳବାର ଆଲଟମେଣ୍ଟ ହେଲା, ଶୁକ୍ରବାର ଦିନ ଦେଖିଲା ବେଳକୁ କିଛି ନାହିଁ। ଏଇ ଯେଉଁ ଅବାଧ୍ୟ ପ୍ରବେଶ ଆମର ଜିନିଷ ଯେଉଁ ବର୍ତ୍ତମାନ ବାଣିବାରରେ ଜିନିଷ ହେଉଛି, ସେଇ ଜିନିଷ ପାଇଁ ମୁଁ ଯେତେବେଳେ ପ୍ରଥମେ ଆସିଲି, ଜିନିଷ ଘର ଭଲ ଅଛି, କିନ୍ତୁ ଦେଖିଲା ବେଳକୁ ଆମର ଟାଙ୍କି ଇଏ ନାହିଁ। ୟା ପୂର୍ବରୁ ଏମିତି ବହୁତ ଜିନିଷ ଇଏ ହେଇଛି। ତାପରେ ଆମର ଇଲେକ୍ଟ୍ରିକ୍ ଲାଇନ୍ ଇଏ ଦେଖନ୍ତୁ, ସବୁ ଜିନିଷ ଦେଖିଲା ବେଳକୁ ଅଲଗା ଅଲଗା। ଆମେ ଯେତେବେଳେ କହିବୁ ଲାଇନ୍, ମୁଁ ତ ଅଫିସ୍ ଯିବି ସିଙ୍ଗିଲ୍, ମୁଁ ଇଏ ଆଜି ମୋ ନାତୁଣୀ ଦେହ ଖରାପ ହେଇଛି, ସେ ଆସିକି 8 ଦିନ ହେଲାଣି ତାର ହସ୍ପିଟାଲରେ ହେଇଛି, ସମ୍ ହସ୍ପିଟାଲରେ। ସେ ଦେଖିଲା ବେଳକୁ ଏ ସମ୍ ଜଗନ୍ନାଥ ନର୍ସିଂହୋମରୁ ସେ ଟ୍ରିଟମେଣ୍ଟ ହେଉଛି, ସେ ଘରେ ଅଛନ୍ତି। ସମୁଦିକି ଘରେ ଜଗେଇକି ମୁଁ ଜିନିଷ ଯାଇଛୁ, ମୋର ଘରେ କେହି ନାହାନ୍ତି, ସେ ରହିବ ଛୋଟ ଛୁଆଟା। ଦେଖିଲା ବେଳକୁ ନା ମୋତେ ମୁଁ ଏମିତି ଶୁଣିଲି, ମୁଁ ସେଠୁ ଆସିଲି ସାଙ୍ଗେ ସାଙ୍ଗେ। ଆସିଲା ପରେ ନା କ'ଣ ନା ଆପଣଙ୍କ ଘରକୁ ଏମିତି ଜିନିଷ ହେଇଛି। ସେଇ ଜିନିଷଟା ରହିଛି କେବଳ ଏଇଥିପାଇଁ କି ଯେତେବେଳେ ଜିନିଷ କିଛି ମାନେ ଇଏ ହେବ, ସେ ଲୋକଙ୍କର ସୁବିଧା ହେଲେ ସେ ତାଙ୍କର ଜିନିଷ ନେଇକି ଯିବେ। ନା ନା, କିଏ ରଖିଛି କାହିଁକି, କିଏ ରଖିଛି କାହିଁକି? ଜଣେ ଚିହ୍ନା ପରିଚୟ ଲୋକ ସେ ତାଙ୍କର ଜିନିଷଟା ରଖିଛନ୍ତି। ସେ ଗୋଟେ ଗରିବ ଲୋକ 15,000 ଟଙ୍କା ଦେଇକି ସେ ଜିନିଷ ଯେତେବେଳେ ବନେଇଛନ୍ତି, ତାଙ୍କର ଜିନିଷଟା ଯେତେବେଳେ ସୁବିଧା ହେବ, ସେ କହିଲା ମା ମୋର ଯେତେବେଳେ ସୁବିଧା ହେବ ମୁଁ ମୋର ଜିନିଷ ନେଇଯିବି। କିନ୍ତୁ ଏଇ ଯେଉଁ ଜିନିଷ ଇଏ ହେଲା ବେଳକୁ ଏମିତି ବାଣିବାରେ ଆମର ସମସ୍ତେ ରହିକି ବି ଯେଉଁ ଇଏ କରୁଛନ୍ତି, ଟେଣ୍ଟ ହାଉସ୍ କରୁଛନ୍ତି ନା, ଭୁଲ କରିବୁନି। କିନ୍ତୁ ଜଣେ ଗରିବ ଲୋକଟେ ତାର ପୁଣି ତ ତା ପେଟ ପାଳନ କଥା। ଯଦି ସେ 15 ଦିନ ପାଇଁ ରଖିଦେଇକି ସେ ତାଙ୍କର ଜିନିଷ ଯାଇଛନ୍ତି, ସେ ତାଙ୍କର କ'ଣ କରିଛନ୍ତି, ଆଜିକି 2 ବର୍ଷ ହେଲାଣି ସେ ଜିନିଷ ସେମିତି ଥୁଆ ହେଇଛି।
ଆପଣ ତାଙ୍କୁ କଣ୍ଟାକ୍ଟ କରୁନାହାନ୍ତି? 2 ବର୍ଷ ହେଲାଣି ଗୋଟେ ଜିନିଷ ଥୁଆ ହେଲାଣି।
ସେ ସେମିତି ଥୁଆ ହେଇଛି, କିଛି ଆମର କିଛି ହେଉନି।
ଆପଣ ତାଙ୍କୁ କହିବେନି?
ଜିନିଷ ଏଇଠି କ'ଣ ଏଇଠି ବାଡ଼ିରେ ଥୁଆ ହେଇଛି, ଜିନିଷଟା କ'ଣ ନଷ୍ଟ ହେଇଯିବ? ମୋର ଚୋରି କରି ନେଲେ ମୋର କ'ଣ ଅଛି? ସେ ଜିନିଷ ତାର ବଦଳ ନା, ମୋର ଜିନିଷ କ'ଣ ହବ କି? ଏଇଟା ତ ମୋ ସମ୍ପତ୍ତି ଯୋଉ
ଆପଣଙ୍କ କ୍ୱାର୍ଟରଟାକୁ ଆପଣ ଗୋଟେ ସୁରକ୍ଷିତ ରଖିବେନି କି? ଆପଣ
ମୋର ସୁରକ୍ଷିତ ଅଛି, ମୋର ସୁରକ୍ଷିତ ଯେତେବେଳେ ଅଛି, ଯେତେବେଳେ ଆସିଲି ଏଇ ଘରର କିଛି ନଥିଲା। ଆପଣ ଦେଖନ୍ତୁ, ମୁଁ ପୁରା କର୍ଡନ କରିକି ମୁଁ ମୋର ରଖିଛି, ସୁରକ୍ଷିତ ରଖିନି। ଯଦି ହଁ ଉଠେଇଛି, ମୁଁ ନିଜେ ଲେଖିକି ବି ଦେଇଥିଲି।
କେତେ ଲୋକ ରହୁଛନ୍ତି?
ସେମିତି କହିପାରିବୁନି ଆମେ, ସେଟା ଅଫିସିଆଲଙ୍କ ପାଖରେ କିଛି।
କଣ ସେମାନେ କରୁଛନ୍ତି ଆସିକି?
ମୁଁ ଯେତେବେଳେ ଆସିଲି, ଆମର ଜିନିଷ ଯେତେବେଳେ ଦେଖିଲି ବାହାର ଲୋକ ଆସିକି ସବୁ ଜିନିଷ ଅଛନ୍ତି ଏଇ ଲାଇନରେ, ଆମର ଇଲେକ୍ଟ୍ରିକ୍ ଫ୍ଲକ୍ଚୁଏଟ୍ ହେଲା ସବୁବେଳେ, ଲାଇନ୍ ଦେଇଥାଏ, ମୁଁ ଇନଭର୍ଟର ଆଣିକି ଲଗେଇଲି, ଆସିବି ଅଧଘଣ୍ଟା ଲାଗିବ, ତାପରେ ଗୋଟେ ଇନଭର୍ଟରଟା କେତେ ସମୟ ଲାଗିବ? ସବୁ ବିଜନେସ୍ କରିକି ଆସିକି ଜିନିଷ ଏଇଠି ରଖୁଛନ୍ତି, ସେଇଥିପାଇଁ ତ କିଛି ମାନେ ଜିନିଷ ଇଏ ହଉନି। ଆଜି ନୁହେଁ, ଆଜିକି 20 ବର୍ଷ 25 ବର୍ଷ ତ ହେଲାଣି ଜିନିଷ ଅନଅଥରାଇଜଡ ସବୁ କାମ ହେଉଛି। ମୋ ବାପା ୟୁନିଭର୍ସିଟି ଆରମ୍ଭ ଯେତେବେଳେ କଟକରୁ ଯେତେବେଳେ ଏଇଠିକି ଆସିଲା, ବାପା ସର୍ଭିସ୍ କରିଥିଲେ। ବାପା ଏକ୍ସପାୟାର୍ଡ କଲା ପରେ ମୁଁ ସର୍ଭିସ୍ କଲି 1995 ଏପ୍ରିଲ 19ରେ। ଅନଅଥରାଇଜ ସେତେବେଳେ ନଥିଲା। ଆମେ ଯେତେବେଳେ ଇଏ କଲୁ, ଆମର କ୍ୱାର୍ଟରରେ ଆମେ ଗୋଟେ ଦିନ ଅଧିକା ବି ରହିନଥିଲୁ, କାରଣ ଆମେ ସେତେବେଳକୁ ମାନେ ବିଲୋ ଆମର 18 ଥିଲା। କହିପାରିବିନି। ଆମେ ଯେତେବେଳେ ଏଇପଟକୁ ଆସିଲୁ, ଆମେ ଜିନିଷ ଦେଖିଲୁ, ଆମେ ଦେଖିଲୁ ଯେ ଏମିତି ଲୋକ, ବାହାର ଲୋକ ଏମିତି ଆସନ୍ତି, କାରଣ ଆମର ଏଇପଟ ପଛପଟେ ଆମର ସଙ୍ଗୀତ ନିକେତନ ଆଗ ଲାଇନରେ ଥିଲା।
ପାଖାପାଖି ଆପଣ ଭାବୁଛନ୍ତି?
ହଁ, ସବୁ ଚାଲିଛି ଏମିତି। କାହା ସପୋର୍ଟରେ କ'ଣ? କେହି ଲୋକ ସପୋର୍ଟ ନ କଲେ କେହି ଏଇ ଜିନିଷଟା ଆଗକୁ ବଢ଼ନ୍ତି? ଆମରି ଲୋକ ଆମରି ଶତ୍ରୁ।